ବେଙ୍ଗ। ବେଙ୍ଗ 7 ବର୍ଷର ଝିଅ। ବେଙ୍ଗକୁ 7 ବର୍ଷ ହେଲା ପରେ ତାକୁ ଗୋଟେ କୁନି ଭାଇ ଜନ୍ମ ହେଲା, ଚଗଲା। ଚଗଲା ଜନ୍ମ ହଉ ହଉ ବେଙ୍ଗର ମା ମରିଗଲା। ଏବେ ବେଙ୍ଗ ଉପରେ ଚଗଲାର ଦାୟିତ୍ୱ। ଚଗଲାକୁ ବଡ଼ କରିବା, ଚଗଲାକୁ ଗାଧେଇ ଦେବା, ଚଗଲାକୁ ଖୁଆଇ ଦେବା, ସବୁ ବେଙ୍ଗର ଦାୟିତ୍ୱ। ଘରେ ଆଉ କେହି ନାହିଁ, ବାପା ଦାଦନ। ବିଦେଶ ଯାଇଥିବା ବାପା କେବେ ଟଙ୍କା ପଠାଏ ବା ପିଲାମାନଙ୍କ କଥା ବୁଝେ, ଏକଥା କାହାରି ପାଖରେ ହିସାବ ନାହିଁ। ଧୀରେ ଧୀରେ ଚଗଲା ବଡ଼ ହେଲା, ବାପା କିନ୍ତୁ ଫେରୁନଥାଏ। ବେଙ୍ଗ ପାଠ ପଢ଼ିବା ତ ଦୂରର କଥା, ନିଜ ଖିଆପିଆ ବି ଭୁଲିଗଲା। ଯଦି କିଏ ଚଗଲାକୁ ମାରୁଥିଲା ବା ଗାଳି ଦେଉଥିଲା, ବେଙ୍ଗ ତାଠି ଦାନ୍ତ ଲଗେଇ ଦେଉଥିଲା। ଏମିତିକି ବେଳେବେଳେ କାହା କାହାଠୁ ରକ୍ତ ବି ବାହାରିଛି। ସେହି ପ୍ରସଙ୍ଗରେ ଲୋକମାନେ ବେଙ୍ଗକୁ ଡାହାଣୀ କହିବା ଆରମ୍ଭ କଲେ। ଭାଇର ଲୋଭ, ଭାଇର ଦାୟିତ୍ୱ ବେଙ୍ଗକୁ ଡାହାଣୀରେ ବଦଳାଇ ଦେଲା। ବେଙ୍ଗ ରାସ୍ତାରେ ଗଲେ ଲୋକମାନେ ତାଙ୍କ ପିଲାକୁ ଲୁଚେଇଲେ। ବେଙ୍ଗ କୋଉଠି ଥିଲେ ଲୋକମାନେ ଖାଇଲେନି, ଖାଇବା ବି ଲୁଚେଇଲେ। ସମୟକ୍ରମେ ଭାଇ ବଡ଼ ହେଲା, ବେଙ୍ଗ ବି ବଡ଼ ହେଲା। ବେଙ୍ଗ କିନ୍ତୁ ଭାଇର ଦାୟିତ୍ୱ ନେଇ ନେଇ ବାହା ହେଇନଥାଏ, ନିଜ କଥା ମନେ ପକାଇ ନଥାଏ। ଭାଇ ବାହା ହେଲା, ସୁନ୍ଦର ବୋହୂଟେ ବି ଆସିଲା। ଭାଇର ସଂସାରକୁ ଦେଖି ବେଙ୍ଗ ଭାରି ଖୁସି ହେଲା। କିନ୍ତୁ ସୁନ୍ଦରୀ ଭାଉଜ ବେଙ୍ଗକୁ ଡାହାଣୀ ଭରି ଦେଖିଲା। ବେଙ୍ଗକୁ ଖାଇବା ଲୁଚେଇଲା, ବେଙ୍ଗକୁ ଭଲମନ୍ଦ ସବୁ କଥାରେ ଲୁଚେଇଲା। ଖାଲି ଲୁଚେଇଲାନି, ବେଙ୍ଗଠୁ ଦୂରେଇ ଦୂରେଇ ରହିଲା। ଏ କଥା ଭାଇ ଦେଖି ନୀରବ ବି ରହିଲା। ବେଙ୍ଗ ନିଜ କଥା ଭାବିବା ଆରମ୍ଭ କଲା, ମୁଁ କ'ଣ କରିଛି, ମୋର କିଏ? ଯେଉଁ ଭାଇକୁ ଆପଣାର ଭାବୁଥିଲା, ସେ ଭାଇ ବେଙ୍ଗଠୁ ଅନେକ ଦୂରକୁ ଦୂରକୁ ଚାଲି ଯାଉଥିଲା। ଏବଂ ଦୁର୍ଘଟଣା ଘଟିଲା ସେଇଦିନ, ଯେଉଁଦିନ ବେଙ୍ଗର ଭାଇ ପିଲାର ବାପା ହେଲା। ବେଙ୍ଗକୁ ଏନ୍ତୁଡ଼ିଶାଳ ପାଖକୁ ଯିବାକୁ ଦିଆଗଲାନି। ବେଙ୍ଗକୁ ଦୂରେଇ ରଖାଗଲା ସେ କୁନି ପିଲା ପାଖରୁ। ବେଙ୍ଗ ବହୁତ କାକୁତି ମିନତି ହେଲା, ସେ ଛୁଆକୁ କାଖେଇବ, ସେ ପୁଅକୁ ଗେଲ କରିବ, ତାକୁ ଖାଇବାକୁ ଦବ। ହେଲେ ତା କଥା କେହି ଶୁଣିଲେନି। ଦିନେ ରାତିରେ ବେଙ୍ଗକୁ ସେମାନେ ଘରୁ ବାହାର କରିଦେଲେ ଆଉ କହିଲେ, ତୁ ଡାହାଣୀ ଯଦି ଏ ଘରେ ରହିବୁ, ତାହେଲେ ମୋ ପିଲା ମରିଯିବ। ବେଙ୍ଗ ଏକା ମୁହାଁଇ ଘର ଛାଡ଼ି ଗଲା ଯେ ଗଲା। ଆଉ ସେ ଗାଁରେ ନା କେହି ବେଙ୍ଗକୁ ଦେଖିଛି, ନା କେହି ବେଙ୍ଗ ଡାହାଣୀ ବେଙ୍ଗ ଡାହାଣୀ ବୋଲି ଚିଲେଇଛି। ଚଗଲର ସଂସାର କେମିତି ଚାଲିଛି ସେ ହିସାବ ନାହିଁ, ଯେମିତି ହିସାବ ନାହିଁ ବେଙ୍ଗର ବା ବେଙ୍ଗ ଡାହାଣୀର।
ଆଖି ଉତ୍କଳ।